ନମସ୍କାର, ଶାଶ୍ୱତ ଟିଭିକି ସ୍ୱାଗତ କରୁଛି ମୁଁ ସିଂହାରୀ ଆଲୋଖଣ୍ଟିଆ। ଆଜି ଲୋକାରଣ୍ୟ ହୋଇ ଉଠିଛି ଶ୍ରୀକ୍ଷେତ୍ର, କାରଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯିଏକି ଗତ 6 ତାରିଖରେ ମଧ୍ୟ ଆସିଥିଲେ ଏବଂ 10 ତାରିଖରେ ଆସିଥିଲେ ଏବଂ ଆଜି 20 ତାରିଖରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ହଜାର ହଜାର ବିଜେପିର କର୍ମୀମାନେ ସ୍ୱାଗତ କରିଛନ୍ତି ତାଙ୍କୁ, କିଏ ନାଚ ମାଧ୍ୟମରେ, କିଏ ଫୁଲତୋଡ଼ା ମାଧ୍ୟମରେ, କିଏ ଘଣ୍ଟ ବଜାଇ ସ୍ୱାଗତ କରିଛନ୍ତି। ଏ ଅବସରରେ ଯେତେବେଳେ ସକାଳୁ ସକାଳୁ ମାନ୍ୟବର ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଶ୍ରୀମନ୍ଦିର ସମ୍ମୁଖରେ, ସେଠାରେ ସେବାୟତମାନେ ତାଙ୍କୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ତା ସହିତ ଅନେକ କଳାକାର ସେଠାରେ ଏକାଠି ହୋଇଥିଲେ। କିଏ ଗୋଟେ ଫଟୋ ଧରିଛି, କିଏ ଗୋଟେ ପଟ୍ଟଚିତ୍ର ଆଙ୍କିଛି, କିଏ ବାଲିରେ ଗୋଟେ ଆର୍ଟ ତିଆରି କରିଛି ଏବଂ କିଏ ମଧ୍ୟ ନିଜ ହାତରେ ଗୋଟେ ଫୁଲମାଳ କରିଛି ଯେ ନିଜର ପ୍ରିୟ ପ୍ରଧାନମନ୍ତ୍ରୀଙ୍କି ସେ ସ୍ୱାଗତ କରିବା ପାଇଁ ତାକୁ ପ୍ରଦାନ କରିବେ। ଏଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମାନେ ବହୁତ ମାତ୍ରାରେ ପ୍ରସ୍ତୁତି ହୋଇଥିଲା ଏବଂ ଯାହା ଦେଖିବାକୁ ମିଳୁଛି ଯେ ଆଜି ପୁରୀ ଜିଲ୍ଲା ତଥା ଓଡ଼ିଶାର କୋଣ ଅନୁକୋଣରୁ ବିଜେପି କର୍ମୀମାନେ ଏଠାକୁ ଆସିଛନ୍ତି ହଜାର ହଜାର ସଂଖ୍ୟାରେ। ଅନୁଭୂତ ହେଉଛି ଯେ ସତେକି ପୁରୀରେ ଗୋଟେ ରଥଯାତ୍ରା ହେଉଛି। ଏ ଅବସରରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଶ୍ରୀମନ୍ଦିର ସମ୍ମୁଖରେ, ତାଙ୍କ ସ୍ୱାଗତ ସହିତ ସେଠାରେ ସେ ଦୀପଦାନ କରିଥିଲେ। ତାଙ୍କୁ ସେଠାରେ ସ୍ୱାଗତ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ତା ସହିତ ପୁରୀର ସେବାୟତ ଯିଏକି ବରିଷ୍ଠ ସେବାୟତ ରହିଛନ୍ତି ମଧୁସୂଦନ ସିଂହାରୀ ତାଙ୍କୁ ସ୍ୱାଗତ କରିଥିଲେ, ତାଙ୍କର ଯିଏକି ତାଙ୍କର ପଣ୍ଡା ରହିଛନ୍ତି। ଏବଂ ସେ ଅରୁଣ ସ୍ତମ୍ଭ ସମ୍ମୁଖରେ ଦୀପ ଲଗେଇ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ, ତାପରେ ଯାଇକରି ଶ୍ରୀମନ୍ଦିରକୁ ଯାଇଥିଲେ। ଏହା ପରେ ପରେ ଆରମ୍ଭ ହୋଇଥିଲା ମୋଦିଜୀଙ୍କର ରୋଡ ଶୋ, ଯାହାକି ପୁରୀର ମରିଚିକୋଟ ଛକଠାରୁ ଏହି ରାଲି ଆରମ୍ଭ ହୋଇଥିଲା। ଏହି ଅବସରରେ ଯାହା ଦେଖିବାକୁ ମିଳୁଛି ଯେ ବିଭିନ୍ନ ପ୍ରକାର କେଉଁଠି ଘଣ୍ଟ ମାଡ଼ ହେଉଛି, କେଉଁଠି ବାଜା ବାଜୁଛି, କେଉଁଠି ଗୋଟିପୁଅ ନୃତ୍ୟ ହେଉଛି, ତା ସହିତ ସାହିଯାତ ନୃତ୍ୟ ମଧ୍ୟ ଚାଲିଛି। ମାନେ ଗୋଟେ ଦେଖିବାକୁ ମିଳୁଛି ଗୋଟେ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି ଯେ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିର ଝଲକ, ପୁରୀର ବିଭିନ୍ନ କଳା ସଂସ୍କୃତିର ଝଲକ ଏଠାରେ ଦେଖିବାକୁ ମିଳୁଛି। ଏବଂ ବିଜେପି କର୍ମୀମାନେ ପୁରା ଉତ୍ସାହିତ ହୋଇଯାଇଛନ୍ତି, ଯାହାକି ବିଜେପିର ଏ ଶକ୍ତି ପ୍ରଦର୍ଶନରେ କିଏ ଜୟ ଶ୍ରୀରାମ ନାରା ଦେଉଛି, କିଏ ନରେନ୍ଦ୍ର ମୋଦୀ ଜିନ୍ଦାବାଦ ନାରା ଦେଉଛି ଏବଂ କିଏ ବିଜେପି ଜିନ୍ଦାବାଦ ନାରା ଦେଉଛନ୍ତି। ତା ସହିତ ତାଙ୍କୁ ସ୍ୱାଗତ କରିଛନ୍ତି ମଧ୍ୟ ଯିଏକି ପୁରୀର ସାଂସଦ ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର ମହୋଦୟ ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀ ଯିଏକି ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଗାଡ଼ିରେ ଯାଉଛନ୍ତି ଏବଂ ମନମୋହନ ସାମଲ ଯିଏକି ରାଜ୍ୟ ସଭାପତି ରହିଛନ୍ତି ବିଜେପିର, ସେ ମଧ୍ୟ ରହିଛନ୍ତି। ତା ସହିତ ଯେଉଁ ଉତ୍ସାହିତ ହେଉଛନ୍ତି କର୍ମୀମାନେ, ଯାହା ଦେଖିବାକୁ ମିଳୁଛି ଯେ ଏଇ ରାଲିର ସମ୍ମୁଖ ଭାଗରେ ଯେ ବିଜେପିର ସବୁ ମହିଳା ନେତ୍ରୀମାନେ ରହିଛନ୍ତି, ଆଉ ମୁଣ୍ଡରେ ସେମାନେ ପ୍ରାୟ ସମସ୍ତେ ଏକ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି ଏବଂ ମୁଣ୍ଡରେ ତାଙ୍କର ରହିଛି ପଗଡ଼ି ରହିଛି, ହାତରେ କିଏ ଧରିଛନ୍ତି ନରେନ୍ଦ୍ର ମୋଦିଜୀଙ୍କର ଫଟୋଚିତ୍ର, କିଏ ଧରିଛନ୍ତି ଭାରତୀୟ ଜନତା ପାର୍ଟିର ପତାକା, କିଏ ଧରିଛନ୍ତି ପଦ୍ମଫୁଲ। ତା ସହିତ ରାସ୍ତା କଡ଼ରେ ହାତ ହଲେଇକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପୋଲିସ ପ୍ରହରା ମଧ୍ୟ ଶକ୍ତ ରହିଛି, ବାରିକେଡ ମଧ୍ୟ କରାଯାଇଛି। କହିବାକୁ ଗଲେ ମାନେ ଗୋଟେ ପ୍ରକାର ବିଜେପିର କର୍ମୀମାନେ ପୁରା ଉତ୍ସାହିତ ହୋଇ ଉଠିଛନ୍ତି, ଯାହାକି ଦେଖିବାକୁ ମିଳୁଛି ଯେ ରାସ୍ତା କଡ଼ରେ ଅନେକ ଜାଗାରେ ସବୁ ଛୋଟ ଛୋଟ ଷ୍ଟେଜ ହେଇଛି। ସେ ଷ୍ଟେଜରେ କେଉଁଠି ଘୋଡ଼ା ନାଚ ଚାଲିଛି, କେଉଁଠି ଓଡ଼ିଶୀ ନୃତ୍ୟ ଚାଲିଛି ଏବଂ କେଉଁଠାରେ ଗୋଟିପୁଅ ନୃତ୍ୟ ମଧ୍ୟ ଚାଲିଛି। ତା ସହିତ ରାସ୍ତା ତ ଯେଭଳି ଭାବରେ ଭିଡ଼ ହେଇଛି ଏବଂ ରାସ୍ତା କଡ଼ରେ ଯେଉଁ ସବୁ ଘର ରହିଛି, ଛାତ ଉପରେ ଶହ ଶହ ସଂଖ୍ୟାରେ ସେଠାରେ ଯେଉଁମାନେ ଶୁଭେଚ୍ଛୁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତା ସହିତ ଯେଉଁମାନେ ନରେନ୍ଦ୍ର ମୋଦୀଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଠିଆ ହୋଇ ହାତ ହଲେଇ ସ୍ୱାଗତ କରୁଛନ୍ତି। ନରେନ୍ଦ୍ର ମୋଦୀ ମଧ୍ୟ ନିଜର ଯେଉଁମାନେ ସବୁ ରହିଛନ୍ତି କର୍ମୀମାନେ, ତା ସହିତ ଶୁଭେଚ୍ଛୁମାନେ, ସେମାନଙ୍କୁ ମଧ୍ୟ ହାତ ଯୋଡ଼ି ପ୍ରଣାମ କରିବା ସହିତ ହାତ ହଲେଇ ସ୍ୱାଗତ କରୁଛନ୍ତି। ଦେଖିବାକୁ ଗଲେ ଗୋଟେ କଥା ଯେ ପୁରୀରେ ଗୋଟେ ରଥଯାତ୍ରା ଭିଡ଼ ଭଳିଆ ଦେଖାଯାଉଛି। ବହୁତ ସଂଖ୍ୟାରେ କର୍ମୀମାନେ ଏଠି ଏକାଠି ହେଇଛନ୍ତି, ଯାହାକି ଅନୁମାନ କରାଯାଉଛି ଯେ ମୋଦିଜୀଙ୍କର ଗସ୍ତ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ ପୁରୀ ଅଞ୍ଚଳରେ, ବହୁତ ମାତ୍ରାରେ ପ୍ରଭାବ ପଡ଼ିବ, କାରଣ ଦଳୀୟ କର୍ମୀମାନେ ଉତ୍ସାହିତ ହେଇଛନ୍ତି ନିଜର ନେତାଙ୍କୁ ପାଖରେ ପାଇ, ନିଜର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ, ନିଜର ଯିଏ ଆଇକନ୍ ରହିଛନ୍ତି ବିଜେପିର ତାଙ୍କୁ ପାଖରେ ପାଇ।
ଆଗକୁ ଦେଖିବାକୁ ବାକି ରହିଲା ଯେ ନରେନ୍ଦ୍ର ମୋଦୀଙ୍କର ଗସ୍ତ କେତେ ପ୍ରଭାବ ରହୁଛି, କାରଣ ୟା ପରେ ମଧ୍ୟ ଗସ୍ତ ରହିଛି, ନବୀନ ପଟ୍ଟନାୟକଙ୍କର ମଧ୍ୟ ଗସ୍ତ ରହିଛି, ତା ସହିତ ଅନ୍ୟାନ୍ୟ ଦଳର କର୍ମକର୍ତ୍ତାମାନେ, ନେତାମାନେ ସେମାନଙ୍କର ମଧ୍ୟ ଗସ୍ତ ରଖୁଛନ୍ତି, ରାଲି ରଖୁଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା ଯେ ଚଳିତ ନିର୍ବାଚନ 2024 ନିର୍ବାଚନରେ ଏଇ ମୋଦିଜୀଙ୍କର ଗସ୍ତ କେତେ ପ୍ରଭାବ ପକାଉଛି ଏବଂ ବିଜେପି କ'ଣ କେତେ ଦୂର ସଫଳତା ପାଉଛି। ପୁରୀରୁ ଦୀପ୍ତି ସୁନ୍ଦର ମହାପାତ୍ରଙ୍କ ସହିତ ସିଙ୍ଗାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।